27 ନୂଆ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। 12ଟି ଜିଲ୍ଲାରେ ଶିଳ୍ପ ଯୋଜନା। ଗୋଠପାଟଣାରେ ସୁମା ରିଅଲ ମିଡିଆର ଫାର୍ମା ଶିଳ୍ପର ହେବ ଶୁଭାରମ୍ଭ। ସରୁନି ସାର ଟେନସନ। ଆସିକାର ବିଭିନ୍ନ ସୋସାଇଟି ଆଗରେ ସାର ପାଇଁ ଲାଗିଛି ଚାଷୀଙ୍କ ଲମ୍ବା ଲାଇନ। ବଜାରରେ ମିଳୁନି ୟୁରିଆ। ବସ୍ତାଏ ସାର ଲାଗି ଘଣ୍ଟା ଘଣ୍ଟା ଧରି କରି ଅପେକ୍ଷା କରିଛନ୍ତି। ନାରାୟଣ ପାଟଣା ଏବଂ ଅନୁଗୁଳରେ ବି ଚାଷୀ ହନ୍ତସନ୍ତ। ପୂଜା ସମୟରେ ବାତ୍ୟା କି ଅବପାତର ଆଶଙ୍କା ନଥିବା ଏମ୍ଡିର ଆକଳନ। ଆସନ୍ତା 20ରେ ପୁଣି ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଅଧିକ ଘନୀଭୂତ ହେବନି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ଆହୁରି ମାସେ ଲାଗିବ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିହାର ଗସ୍ତ। ପୂର୍ଣ୍ଣିଆରେ ଭେଟିଦେବେ 36,000 କୋଟି ଟଙ୍କାର ପ୍ରକଳ୍ପ। କୋଲକାତାରେ କମ୍ବାଇଣ୍ଡ କମାଣ୍ଡ କନଫରେନ୍ସର ଉଦ୍ଘାଟନ କାର୍ଯ୍ୟକ୍ରମ। ଦିଲ୍ଲୀ ଧୌଲାକୁଆଁ ରିଙ୍ଗ ରୋଡରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ପିଟିଲା ବିଏମଡବ୍ଲ୍ୟୁ। ଅର୍ଥ ମନ୍ତ୍ରଣାଳୟର ଡେପୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ମୃତ୍ୟୁ, ପତ୍ନୀ ଗୁରୁତର। ଗାଡ଼ି ଜବତ କରି ପୋଲିସ କରୁଛି ତଦନ୍ତ। ମୁମ୍ବାଇରେ ପ୍ରବଳ ବର୍ଷା। ମୂଷଳଧାରାରେ ବର୍ଷା ସହ 40 କିଲୋମିଟର ବେଗରେ ପବନ ବହିବା ନେଇ ଆଲର୍ଟ ଜାରି। ଅନେକ ସ୍ଥାନରେ ପାଣି ଭର୍ତ୍ତି, ମୁମ୍ବାଇବାସୀ ନାକେଦମ। ପାର୍ବଣ ଋତୁରେ ଚଳଚଞ୍ଚଳ ସାରା ରାଜ୍ୟର ଶକ୍ତିପୀଠ। ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ବାଙ୍କିର ଚର୍ଚ୍ଚିକା ଏବଂ ଯାଜପୁର ବିରଜା ପୀଠରେ ନୀତିକାନ୍ତି। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଗହଳି।